ଚାରିପଦ କଥା ର ଗୋଟିଏ ଗାଇଛି। ଦିବ୍ୟ ଜ୍ଞାନ କଣ? ଦୟା ନଦୀରେ ବନ୍ୟା ହେଇଛି। ଆଚାର୍ଯ୍ୟ ହରିହର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଘରେ ତାଙ୍କର ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଛି। 4 ବର୍ଷ 5 ବର୍ଷର ଛୁଆଟା ଜ୍ୱର ହେଇଛି ଯେ 7 ଦିନ ହବ ଜ୍ୱର ଛାଡୁନି। ମା କଣ କରୁଛି? ମୁଣ୍ଡରେ କନାପଟି ଦଉଛି। ମା 10 ମିନିଟ ଭିତରେ ସେ କନାଟା ବାମ୍ଫ ହେଇଯାଉଛି। ବାପାକୁ ଯେତେ କହିଲେ ମଧ୍ୟ ବାପା ଯାଇଛି ଦୟା ନଦୀ ଆରପଟେ କଦଳୀ ଡଙ୍ଗାରେ ଖେଚେଡ଼ି, ଲୁଣ, ଡିଆସିଲି ନେଇକି ଆପଣମାନଙ୍କର ବନ୍ୟା ପୀଡ଼ିତ ସମସ୍ତ ନରନାରାୟଣ ମାନଙ୍କୁ ସେବା କରିବାକୁ। ଡଙ୍ଗାଟା ଅଛି ନଈ ମଝିରେ, ହଳଦିଆ ଖେଚେଡ଼ି ରନ୍ଧା ହେଇଛି, ମହମବତୀ, ଗୁଡ଼, ଚୁଡ଼ା ଖଞ୍ଜା ଯାଇଛି। ରିଲିଫ ଦେବାକୁ ଯାଉଛନ୍ତି, ପରସେବା କରିବାକୁ, ଜନସେବା କରିବାକୁ ଗୋପବନ୍ଧୁ।
ଜନସେବା।
8 ଦିନ ଆଜ୍ଞା ଯନ୍ତ୍ରଣାରେ ଛଟପଟ ହେଇ 9 ଦିନ ଛୁଆଟା ମରିଗଲା। ଗୋପବନ୍ଧୁ ଦାସଙ୍କର ଗୋଟିଏ ବୋଲି ପୁଅ, ଘରେ ଚୁଲି ଚାଳ ନାହିଁ, ଆପଣମାନଙ୍କର ଉଇ ହୁଙ୍କା ମାଟି ଘରେ ଛୁଆ ମରିଗଲା, ମା କାନ୍ଦୁଛି। ଦୈତାରୀ ଦାସ ନଦୀ ବନ୍ଧ ଉପରେ ଠିଆ ହେଇଗଲେ, ଡାକିଲେ, ଗୋପ, ଗୋପରେ।
କାହିଁକି ଡାକୁଛ ଭାଇ?
ମଝି ଦରିଆ ନଈରେ ଗୋପବନ୍ଧୁ କହିଲେ, ଭାଇ କାହିଁ ଡାକୁଛ? ବଡ ଭାଇ ଡାକୁଛନ୍ତି ନା, ସାନ ବୋହୂ ମୁଣ୍ଡ ପିଟି କାନ୍ଦୁଛି, କେତେ ତତେ କହିଲା ଛୁଆଟା ପାଇଁ ଟିକେ ଔଷଧ ଆଣେ, ତୁ ସବୁବେଳେ ସେ ପର ଛୁଆ ପାଇଁ ମାତିଲୁ, ନିଜ ସ୍ତ୍ରୀ ନିଜ ଛୁଆକୁ ଟିକେ ଚାହିଁଲୁ ନାହିଁ। ମୁଁ ଆଣି ପଥି ଦେଲି, ପଥି ମାନିଲା ନାହିଁ। 5 ବର୍ଷର ଛୁଆଟା, ପୁଅଟା, ଏଡ଼େ ସୁନ୍ଦର ଗୁଲୁଗୁଲିଆ ଛୁଆଟା ତୋର ଚାଲିଗଲା। ସାନ ବୋହୂ ମୁଣ୍ଡ ପିଟି କାନ୍ଦୁଛି, ମୁଁ ଦେଢ଼ଶୁରଟା କଣ କରିପାରିବି ରେ? ଆରେ ମୋ ଧନ ଯେତିକି ହେଲା ସେତିକି, ନଦୀରୁ ଡଙ୍ଗା ଫେରେଇ ଆଣେ, ଡଙ୍ଗା ଫେରେଇ ଆଣେ, ଡଙ୍ଗା ଫେରେଇ ଆଣ, ନଚେତେ ପୁଅ ଗଲା, ସ୍ତ୍ରୀ ବି ଚାଲିଯିବ। ଗୋପବନ୍ଧୁ ଦାସ ଡଙ୍ଗା ମଝିରେ ଘାଟିଆ ଅଛି, ଆଚାର୍ଯ୍ୟ ହରିହର ଅଛନ୍ତି, ରିଲିଫ ନନ୍ଦା ହେଇଛି। ନଦୀ ଆରପଟେ ବନ୍ୟା ଅଞ୍ଚଳ, ନଦୀ ବନ୍ଧ ଭାଙ୍ଗି ଯାଇଛି, କିଏ କେତେ ଛୁଆ ପଡ଼ିଛନ୍ତି, ଖାଇବାକୁ ପାଉନାହାନ୍ତି ଅନାହାରରେ। ଏଣେ ମୁଣ୍ଡ ଉପରେ ଝିପି ଝିପି ବର୍ଷା। ମୋ ଜ୍ଞାନୀ ମଣ୍ଡଳୀ, ଗୋପବନ୍ଧୁ ଦାସ ବଡ ଭାଇ କି କଣ ଉତ୍ତର ଦେଲେ? କହିଲେ, ଭାଇ, ମୁଁ କଣ ଡଙ୍ଗା ଲେଉଟେଇ ଚାଲିଗଲେ ମୋ ପୁଅ ବଞ୍ଚିଯିବ କି? ମୋର ଗୋଟିଏ କଥା ରକ୍ଷା କର ଭାଇ। ତମ ସାନ ବୋହୂକୁ ଯାଇ କହିବ, ବାରି ବର କଳି ଗଛ ମୂଳେ ପୋତି ଦେବ, ସାନ ବୋହୂକୁ ତୁମ୍ଭର ବୁଝାଇ କହିବ ଭାଇ। ଧର୍ମ ଡଙ୍ଗା ନଦୀ ମଝି, ଝିପି ଝିପି ମେଘ। ଉତ୍କଳମଣି ଗୋପବନ୍ଧୁ ଦାସ ହାତ ଯୋଡ଼ିଲେ, ଆଖିର ଲୁହକୁ ଛାତି ଭିତରେ ଚାପି ରଖିଲେ। କହିଲେ, ଭାଇ, ମୁଁ ଲେଉଟି ଗଲେ ଲାଭ କିଛି ହବନି। ସାନ ବୋହୂକୁ ବୁଝେଇଦବ, ବାରି ବରକୋଳି ଗଛ ମୂଳେ ଗଭୀର ଗାତ ଖୋଳିବ, ଯେମିତି ଗନ୍ଧ ହବ ନାହିଁ। ପର ବାରିକି ନବନି, ପର ପଡ଼ୋଶୀ କେହି କହିବେନି, ଆମରି ବାରି ଭିତରେ ଗାତ କରି ପୋତି ଦିଅ। ମୁଁ ଆଜି କିମ୍ବା କାଲି 2 ଦିନ ଭିତରେ ଡଙ୍ଗାରେ ରଖିଥିବା ଖାଦ୍ୟତକ ପରିବଣ୍ଟନ କରିସାରିଲା ପରେ ମୁଁ ଲେଉଟି ଆସିବି। ସେତିକି ବେଳ ପର୍ଯ୍ୟନ୍ତ ତମ ସାନ ବୋହୂକୁ ବୁଝେଇଦବ, ଯୋଉ ପୁଅ ଚାଲିଗଲା ସେ ପୁଅ ଆଉ ଫେରିବନି। ତାରି ଭଳି ଅନେକ ପୁଅ ଗଛ ଡାଳରେ, ନଦୀ ବନ୍ଧ ଉପରେ ପାଲ ଖଣ୍ଡେ ଖଣ୍ଡେ ଅଛି, କୋଉଠି ନାହିଁ, ନ ଖାଇ ନ ପିଇକି 7 ଦିନ ହବ ଝିପି ଝିପି ମେଘରେ ଏମିତି କେତେ ଜର ଝାଡ଼ା ବାନ୍ତିରେ ପଡ଼ିଛନ୍ତି। ହୁଏତ ତାଙ୍କ ମୁଖରେ ଇଏ ଚୁଡ଼ା ଗୁଡ଼ ଟିକେ ପଡ଼ିଗଲେ ସେମିତିଆ ପୁଅ ମୋର ଆଉ କେଇଟା ବଞ୍ଚିଯିବେ, ସେମିତିଆ ପୁଅ ମୋର ଆଉ କେଇଟା ବଞ୍ଚିଯିବେ। ହଁ, ସେଇ ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ।
ଆମେ ଆମେରିକା ଲଣ୍ଡନରେ ରିସର୍ଚ୍ଚ କରି ଆଇଲେ କଣ ହବ?
ଆଉ କଣ ଉତ୍କଳ ମଣି ହବା? ଇଏ ଏଇ ପୁରୀ ଜିଲ୍ଲାର ମାଟି, ଇଏ ବିଶ୍ୱ ଦରବାରରେ ଇଏ ଉଦାହରଣ।
ହଁ।
ଏଇଟା ହଉଛି ଦିବ୍ୟ ଜ୍ଞାନ। ସ୍କୁଲ କଲେଜରେ ପଢ଼ାଯାଉଥିବା ପାଠ ସିଏ କେବଳ ଜ୍ଞାନ, ସାଧାରଣ ଜ୍ଞାନ, ଧନ ଉପାର୍ଜନର ଜ୍ଞାନ, ପରିବାର ଚଳେଇବା ପାଇଁ ଜ୍ଞାନ, ନିଜେ ବଞ୍ଚିବା ପାଇଁ ଜ୍ଞାନ, ସାରା ସୃଷ୍ଟି ରକ୍ଷଣ ପାଇଁ ତାହା ଦିବ୍ୟ ଜ୍ଞାନ, ଈଶ୍ୱରଙ୍କର ଅନୁଭୂତିର ଜ୍ଞାନ ନୁହେଁ।
ଜ୍ଞାନ। ଜ୍ଞାନ। ନା ନା।
କାଲି ଭୀମ ଭୋଇଙ୍କର କହିଥିଲି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ନିଜ ପୁଅ ମରି ପଡ଼ିଛି, ଆଜି ପର ପୁଅ ପାଇଁ ଡଙ୍ଗାକୁ ନ ଖେଣେଇ ପୁଣି ଅପର ପାର୍ଶ୍ୱକୁ ଯିବା, ଏଭଳି ବ୍ୟକ୍ତି ଏ ସଂସାରରେ କାହିଁ?
ଏଭଳି ବାପା।
ଯଦି ଏ ମାଟି ଏଭଳି ଗୋପବନ୍ଧୁକୁ ଜନ୍ମ ଦେଇଛି, ଏ ପୁରୀ ଜିଲ୍ଲା ସମଗ୍ର ବିଶ୍ୱରେ କାହିଁ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ମାନବ ବିକାଶ ପାଇଁ ପୂର୍ଣ୍ଣ ନ କରିପାରିବ?
ହଁ। ହଁ।
ଏ ପୁରୀ ଜିଲ୍ଲା ମାଟି କାହିଁକି ଜଗନ୍ନାଥଙ୍କୁ ନେଇ ଧନ୍ୟ ହେଇଛି?
କାହିଁକି ହେଇଛି?
ଏ ସଗରି ଘଟେ ଅଛି ପୁରୀ, ତେଣୁ ମୋ ଜିଲ୍ଲା ନାମ
ପୁରୀ, ତେଣୁ ମୋ ଜିଲ୍ଲା ନାମ ପୁରୀ, ତେଣୁ ମୋ ଜିଲ୍ଲା ନାମ ପୁରୀ।
ଆଜି ଗୋଟିଏ ପଦ କବି ସମ୍ରାଟ ଭଞ୍ଜଙ୍କର ଛନ୍ଦଟିଏ ଗାଇଛି।
ଆଜ୍ଞା।
ମାନ ଉଦାହରଣ କର ଏ କାରଣ,
ଶରଣ ମୁଁ ତୁମ ପାଦ।
ହେ ପ୍ରଭୁ ଶରଣ ମୁଁ ତମ ପାଦ ତଳେ। ହେ ମା, ଆପଣମାନେ ବସି ପାଲା ଶୁଣୁଛନ୍ତି।
ଆଜ୍ଞା। ହଁ।
ଜଗନ୍ନାଥ ନାମ ନୀଳାଚଳେ।
ନୀଳାଚଳି।
ନୀଳାଚଳରେ ଆଜ୍ଞା ଜଗନ୍ନାଥଙ୍କ ନାଁ କ'ଣ?
ହଁ।
ଆପଣମାନେ ତ ଦିବ୍ୟ ଜ୍ଞାନୀ, ଆପଣମାନେ ଭାଗ୍ୟବାନ, ଏ ମାଟିରେ ଜନ୍ମ ହୋଇଛନ୍ତି।
ଆଜ୍ଞା।
ଆମେମାନେ ଆପଣମାନଙ୍କର ସଂସ୍କୃତି ସେବକ, ଆପଣମାନଙ୍କ ପାଖରେ ଆପଣମାନଙ୍କ କଥା ଟିକେ ମନେ ପକେଇଦେବୁ।
ହଁ। ଆଜ୍ଞା।
ଆମେ ଜ୍ଞାନୀ ନୁହଁ କି ବ୍ରହ୍ମା ନୁହଁ କି ସରସ୍ୱତୀ ନୁହଁ।
ନା।
ହେ ଗୁଣଗ୍ରାହୀ, ଜଗନ୍ନାଥଙ୍କ ନାଁ କ'ଣ?
ହଁ।
ଆମେ ଯଦି ପୁରୀ ଜିଲ୍ଲାରେ ରହି ଜଗନ୍ନାଥଙ୍କ ନାଁ ଜାଣିବାନି,
ହଁ। ହଁ।
ଅଯୋଧ୍ୟା ନାଥ ତାଙ୍କ ନାଁ ରାମ,
ରାମ।
ଦ୍ୱାରିକାର ନାଥ ତାଙ୍କ ନାଁ କୃଷ୍ଣ, ସେମିତି ଜଗତର ନାଥ ତାଙ୍କର ନାଁ କ'ଣ ଥିବ?
କୃଷ୍ଣ। ସାରେ ଜଗନ୍ନାଥ ପରା, ଜଗତର ନାଥ ଜଗନ୍ନାଥ।
କହିଲି ପରା, ଦ୍ୱାରିକାରେ ଦ୍ୱାପର ଯୁଗରେ ଧର୍ମାବତାର ହେଲେ କୃଷ୍ଣ, ଭଗବାନ ଅବତରିତ ହୁଅନ୍ତି।
କୃଷ୍ଣ। ହଁ।
ଲେଖିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ଆଜ୍ଞା।
ଖାଲି ଗାୟକଙ୍କ ଲେଖା ଗାଇବି।
ହଁ, କୁହନ୍ତୁ।
ଆଜି ଯଦି କବିମାନେ ବଞ୍ଚିଥାନ୍ତେ ସଂସାରରେ, ମିଡ଼ିଆ ଯେତେବେଳେ ନଥିଲା, ସଂସାରରେ ପ୍ରଥମ ମିଡ଼ିଆ ହେଉଛି ବିଦଗ୍ଧ ଉତ୍କଳୀୟ କଳା ସଂସ୍କୃତି ଏ ପାଲା।
ହଁ। ହଁ। ହଁ।
ଗାୟକ ସମ୍ରାଟ ପୁରୀ ଜିଲ୍ଲାର ବିଶ୍ୱନାଥ ପଟ୍ଟଯୋଶୀ, କଟକ ଜିଲ୍ଲାର ଜଣେ ଅନନ୍ୟ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ହଁ। ପ୍ରଧାନ ଆଜ୍ଞା।
କହିଲେ ଯୁଗେ ଯୁଗେ ଅବତାର ଅବନି ଭାର ନିବାର ବାରଣ ତାରଣ ତୁମ୍ଭ ହରି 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 ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆସିବା ତବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆସିବା ତବ, ନାରଦ ବଜାଉଛନ୍ତି ବୀଣା ହରି ହରି ଆରେ ଯୁଗେ ଯୁଗେ
କାରଣ ତମ ବାନା। ବାସ୍।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ହୁଁ।
ଧର୍ମର ଗ୍ଲାନି ହେଲେ ପ୍ରଭୁ ଯୁଗେ ଯୁଗେ ଅବତାର ହୁଅନ୍ତି।
କୁହନ୍ତି।
ଯଦି ଚାରି ଯୁଗରେ ସତ୍ୟ ତ୍ରେତୟା ଦ୍ୱାପରରେ ଅବତାର ହେଲେ, ସତ୍ୟରେ ହେଲେ ନୃସିଂହନାଥ, ତ୍ରେତୟାରେ ହେଲେ ରଘୁନାଥ, ଦ୍ୱାପରରେ ହେଲେ ଗୋପୀନାଥ, କଳି ଯୁଗରେ ଜଗନ୍ନାଥ।
ହଁ। ନୃସିଂହନାଥ। ରଘୁନାଥ। ଗୋପୀନାଥ। ଜଗନ୍ନାଥ।
ସତ୍ୟ ଯୁଗରେ ଦାରୁ ବ୍ରହ୍ମ ପୁରୁଷୋତ୍ତମ, ସ୍ତମ୍ଭ ପୁରୁଷୋତ୍ତମ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ କୃଷ୍ଣ, କଳି ଯୁଗରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ।
ଆଜ୍ଞା। ମର୍ଯ୍ୟାଦା ପୁରୁଷ। ଲୀଳା ପୁରୁଷ। ଜଗନ୍ନାଥ।
ଚାରିଟା କଥା, ଆଉ କଣ ଶୁଣିବୁ?
ଆଜ୍ଞା। ଆଜ୍ଞା କୁହନ୍ତୁ।
କଳି ଯୁଗରେ ହେଲେ ଶ୍ରୀ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ।
ହଁ।
ତେବେ ନୃସିଂହନାଥ ଗଲେ, ରଘୁନାଥ ଯିଏ କି ଆପଣମାନଙ୍କର ଅଯୋଧ୍ୟାର ନାଥ ରଘୁନାଥ, ତାଙ୍କ ନାଁ ରାମ,
ହଁ। ରାମ। ହଁ।
ଦ୍ୱାରିକାନାଥ ଗୋପୀନାଥ, ତାଙ୍କ ନାଁ କୃଷ୍ଣ।
କୃଷ୍ଣ।
ସେମିତି ଜଗତର ନାଥ ତାଙ୍କର ଗୋଟେ ନାଁ ଥିବ ନା ମା ନାହିଁ?
ଆଜ୍ଞା।
ଜିଲ୍ଲାକୁ ପାଳନ କରନ୍ତି ଜିଲ୍ଲାପାଳ, ତାଙ୍କ ନାଁ କଣ ନାଁ ଅଛି ନା ନାହିଁ?
ଜିଲ୍ଲାପାଳ।
ରାଜ ହେ ମା ଆସିଲେଣି,
ମାଉସୀ ହେଲେ ଦେ ଚାମରଟା।
ହଉ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ। ହଉ। ତେଣୁ ମା ଆପଣମାନେ ଟିକେ ମନ ଭିତରେ ପାଲାକୁ ତଉଲିବେ।
ହଁ।
ଆମେ ଯାହା ନ ଜାଣିଛେ ତାକୁ ଜାଣିବାକୁ ଚେଷ୍ଟା କରିବା। ସତୀ ଅନୁସୟା, ସାବିତ୍ରୀ ସତ୍ୟବାନ, ରାମଚନ୍ଦ୍ର, ଦୁଷ୍ମନ୍ତ, ଶକୁନ୍ତଳା, ଏଗୁଡ଼ାକ ସବୁ ଆମେ ଜାଣିଛେ।
ଆଜ୍ଞା।
ଆମେ ଯାହା ନ ଜାଣିଛେ ତାକୁ ରିସର୍ଚ୍ଚ କରିବା।
ହଁ, ତାକୁ ଜାଣିବା ଆଉ।
ଯାହା ଥରେ ଜାଣି ଯାଇଛେ ସେଇଆକୁ ବାଲାବାଲାଙ୍କୁ ଡାକି ଆପଣମାନଙ୍କ ରାତିକି 8000 ଦେଇ କାହିଁ ପୁଣି ଗ୍ରହଣ କରିବ?
ହେ ପୁରୁଣା ହେଇଗଲା।
ତାକୁ ତ ଆମେ ଜାଣିଛେ,
ଆଉ ଦୌଡ଼େଇବେ କାହିଁକି?
ତାକୁ ଆମେ ଜାଣିଛେ ନା, ଯାହା ନ ଜାଣିଛେ।
ହଉ ଯାଉ।
ଆଜ୍ଞା।
ଜଗନ୍ନାଥଙ୍କ ନାଁ ଅଇଁଠା ହେଇନି।
ନା ନା, ହେଇ ନାହିଁ, ସତ କଥା।
ଖାଇନି।
ରାଜ୍ୟପାଳ ତାଙ୍କର ନାଁ ଅଛି, ରାଜ୍ୟକୁ ପାଳନ କରନ୍ତି।
ଆଉ
ଜିଲ୍ଲାପାଳ ତାଙ୍କର ନାଁ ଅଛି। ଦେଶର ନାଥ ରାଷ୍ଟ୍ରପତି ତାଙ୍କ ନାଁ ଅଛି। ତେଣୁ ଇଏ ତ ଜଗତର ନାଥ। ତାଙ୍କ ବଡ ଭାଇ ନାଁ ବଳଭଦ୍ର, ତାଙ୍କ ଭଉଣୀ ନାଁ ସୁଭଦ୍ରା, ତାଙ୍କ ମାଉସୀ ନାଁ ଅର୍ଦ୍ଧାଶନୀ।
ହଁ ହଁ।
ବଡ ଦାଣ୍ଡ, ବଡ ପଣ୍ଡା, ବଡ କ୍ଷେତ୍ର, ବଡ ଧାମ, ଛତିଶା ନିଯୋଗ, 56 ଭୋଗ, 60 ପଉଠି।
କୋଉଠି?
ଇଏ ପୃଥିବୀରେ ସବୁଠାରୁ ବିରଳ କାହିଁକି?
କାହିଁକି ଆଜ୍ଞା?
ତାଙ୍କ ନାଁ କଣ?
କଣ ତାଙ୍କ ନାଁ ଆଜ୍ଞା?
କେଉଁ ନାମ ଧରି ପ୍ରଭୁ ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ଆଲୋକ ତୁମକୁ ନ ପାରଇ ଦେଖି, ତୁମେ ଯେ ଦେଖାଅ ତାରେ, ତୁମେ ଯେ ବେଢ଼ିଛ ଏ ସାରା ଭୁବନ, ହରି ତୁମେ ଯେ ବେଢ଼ିଛ ଏ ସାରା ଭୁବନ, ସବୁରି ଅନ୍ତର ବାହ୍ୟରେ। କେଉଁ ନାମ ଧରି ଡାକିବି ଏ ତୁମେ ଯେ ଏ ମା, ଆପଣ ସଚ୍ଚିଦାନନ୍ଦକୁ ଫୋନ କଲେ, ମୋ ନାଁ ଧରି ଡାକିଲେ ମୁଁ ଆସିବି ନା?
ହଁ ହଁ।
ଆମେ ରାମକୁ ଡାକୁଛେ, କୃଷ୍ଣକୁ ଡାକୁଛେ। ରାମ ଥିଲେ ତ୍ରେତୟାରେ, କୃଷ୍ଣ ଥିଲେ ଦ୍ୱାପରରେ।
ଦ୍ୱାପରରେ।
କିନ୍ତୁ ଜଗନ୍ନାଥଙ୍କ ନାଁ ଧରି ଡାକିଲେଣି କି?
ଇଏ ନାଇଁ ରେ।
ଆମ ପୁରୀ ଜିଲ୍ଲାର କଲେକ୍ଟର ଯିଏ ଥିଲେ 5 ବର୍ଷ ତଳେ, ଆମେ ତାଙ୍କୁ ନେଇ ଆପ୍ଲିକେସନ ଦେଲେ ସେ ଶୁଣିବେ ନା ଏବେ ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ଆପ୍ଲିକେସନଟା ନେଇଦେଲେ ସେ ଶୁଣିବେ?
କାହାକୁ?
ତେଣୁ ଆମେ ଜଗନ୍ନାଥ କଥା ଚିନ୍ତା ନ କରି, ସେ ଦ୍ୱାରିକାନାଥ, ଅଯୋଧ୍ୟାନାଥ, ସେ ଅତୀତ ହେଇଗଲେଣି।
ଆଜ୍ଞା। ଗଲେଣି।
ଆଙ୍କର ଜନ୍ମ ଅଛି, ମୃତ୍ୟୁ ଅଛି, କିନ୍ତୁ ଏମାନେ ପୂର୍ଣ୍ଣ ବ୍ରହ୍ମ ନୁହନ୍ତି।
ଅଛି। ନା।
ଯିଏ ଚାରି ଯୁଗରେ ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା।
ହେ ମା, କାହିଁ ଗଡ଼ଗଡ଼ ହଉଛ ଛୁଆରେ?
ମା, ଟିକେ ଶୁଣ ଟିକେ, ତମରି କଥା ପଡିଛି ମା।
ଯିଏ ଚାରି ଯୁଗରେ ପୂର୍ଣ୍ଣ ବ୍ରହ୍ମ, ଯାହାକୁ ମାଦଳା ପାଞ୍ଜି କହିଲା, କହିଲା କୋଟି କୋଟି ରାମ କୃଷ୍ଣ ମଙ୍ଗରୁ ଜାତ,
କଣ କୁହନ୍ତି? ମଙ୍ଗରୁ ଜାତ,
ତେଣୁ କରି ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ।
ପରିପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ।
ଯେତେ ପାଲା ଶୁଣ, 52 ବର୍ଷ ଶୁଣ କି 108 ବର୍ଷ ଶୁଣ, ଯଦି ଜଗନ୍ନାଥ ସଂସ୍କୃତି ନାହିଁ ତାହେଲେ ଜଗନ୍ନାଥରେ ସଂସ୍କାର ନାହିଁ,
ଆଜ୍ଞା।
ପ୍ରକୃତ
ଜଗତରେ ସଂସ୍କାର ହେଇପାରିବନି।
ନା।
କେତେ ରାମ କେତେ କୃଷ୍ଣ, ସିଏ ଚାହିଁଲେ ଜଗନ୍ନାଥ ହେଇପାରିବେନି।
ହଁ।
ଜଗନ୍ନାଥ ଇଚ୍ଛା କଲେ ରାମ ହେଇପାରିବେ, କିନ୍ତୁ ରାମ ଇଚ୍ଛା କଲେ ଜଗନ୍ନାଥ ହେଇପାରିବେନି।
ହଁ। ହେଇପାରିବେନି।
ଜଗନ୍ନାଥ ଇଚ୍ଛା କଲେ କୃଷ୍ଣ ହେଇ ଆସିପାରିବେ,
ହଁ,
ଆସିବେ।
କିନ୍ତୁ କୃଷ୍ଣ ଇଚ୍ଛା କଲେ ଜଗନ୍ନାଥ ହେଇପାରିବେନି।
ହୋଇପାରିବ ନା, ହୋଇପାରିବ ନା।
ଗୋଟାଏ ଗାଁରେ ଡ୍ରାମା ହଉଥିଲା।
ହଁ।
ଆଜ୍ଞା।
ଡ୍ରାମା ଶିଖିଲା ବେଳେ ସେ ଗାଁର ଯୁବକ ସଂଘ ସବୁ ଆଇଲେ।
ହଁ। ଆଜ୍ଞା।
ତାଙ୍କ ଯୋଉ ଡିରେକ୍ସନ ମାଷ୍ଟର, ସେ ସବୁ ରୋଲ ବାଣ୍ଟିଲା ଗୀତିନାଟ୍ୟ।
ହଁ।
ମହାଭାରତ ଦିନେ ହବ, ରାମାୟଣ ଦିନେ ହବ।
ହଁ।
ମହାଭାରତରେ କୃଷ୍ଣ ରୋଲ କରିବ। ସବୁ ମା ମାନେ କହିଲେ, ତୁ ତ 1000 ଟଙ୍କା ଦରମା ଦଉଛୁ, ମୋ ପୁଅ ବଡ ରୋଲ କୃଷ୍ଣ କରିବ।
ମୁଁ 3000 ଟଙ୍କା ଦଉଛି, ମୋ ପୁଅ କରିବ।
ଆଉ ଗୋଟେ ମା କହିଲା, ମୋ ପୁଅ ତ 2000 ଦଉଛି, ମୋ ପୁଅ ରାମ ରୋଲ କରିବ।
ହଁ।
ଆଉ ଗୋଟେ ମା କହିଲା, ମୋ ପୁଅ ହନୁମାନ ରାବଣ ରୋଲ କରିବ।
ହଁ।
ଡାଇରେକ୍ଟର କହିଲା, ଠିକ ଅଛି, ପଇସା ଅନୁସାରେ ଯଦି ରୋଲ ଦେବି।
ହେଲେ ହଉ।
ହଉ ହେଲା।
ହେଲା।
ସମସ୍ତଙ୍କ ରୋଲ ଦେଇଦେଲା, ଯିଏ ଯାହା ମାଗିଲା, ଯିଏ ଯେମିତିଆ ପଇସା ଦେବ, ଯିଏ ଅଧିକା ପଇସା ଦେବ ଭିଲିଆନ ରୋଲ କରିବ, ନହେଲେ ହିରୋ ରୋଲ କରିବ। ଆଉ ହିରୋ ତ ରାମ, ଭିଲିଆନ ତ ରାବଣ। ଇଏ ହିରୋ ତ କଂସ, ଏ ଭିଲିଆନ ତ କଂସ, ହିରୋ ତ କୃଷ୍ଣ।
କୃଷ୍ଣ ଆଉ
ଯିଏ କୃଷ୍ଣ ହବ ସେ ବଇଁଶୀଟା ଧରିକି, ଯିଏ ରାମ ହବ ସେ ଧନୁ ଖଣ୍ଡେ ପକେଇ ପାଉଡର ଲଗେଇ ରାମ ହେଇକି ଆସିବ।
ରାମ ହେଇଯିବ।
ଯିଏ ହନୁମାନ ହବ ମୁହଁରେ ସିନ୍ଦୁର ବୋଳିଦବ, ପ୍ଲାଷ୍ଟିକ ନାଞ୍ଜ ଲଗେଇଦବ, ହନୁମାନ ହବ।
ହନୁମାନ
ଯିଏ ଶିବ ହବ ତ୍ରିଶୂଳ ଧରିବ, ସାପ ଗୁଡ଼େଇ ଦବ।
ହବ।
ସବୁ ରାଜି ହେଇଗଲେ। ଡାଇରେକ୍ଟର କହିଲେ, ମା ମୁଁ ମାଗଣାରେ ଗୋଟେ ରୋଲ ଦେବି, କାହା ପୁଅ ଜଗନ୍ନାଥ ରୋଲ କରିବ କହିଲ?
ସାରେ କହୁନାହାନ୍ତି।
ଜଗନ୍ନାଥ ରୋଲ କରିବାକୁ ଏ ଗାଁରେ କୋଉ ପୁଅ ଅଛି କି ଏ ଦେଶରେ କୋଉ ପୁଅ ଅଛି କି ଏ ଜଗତରେ କୋଉ ପୁଅ ଅଛି?
ହଇଏ ସାରେ, ତମେ କରୁନା, ମୁଁ କାହିଁକି ମୋ ପୁଅକୁ ଜଗନ୍ନାଥ ରୋଲ ଦେବି?
ଏ ବସ, ତୋର ସବୁବେଳେ ରୋଲ।
ର ପାଟି କିରେ, ରାମ ହେଲେ ସିନା ଧନୁ ପକେଇକି ପେଣ୍ଟିଂ ହେଇଯିବ, କୃଷ୍ଣ ହେଲେ ବଇଁଶୀ ଧରି ପକେଇବ,
ହଁ
ହଁ,
ଶିବ ହେଲେ ଛାଲ ପିନ୍ଧି ପଳେଇ ଆସିବ, ହନୁମାନ ହେଲେ ଲାଞ୍ଜ ଲଗେଇଦବ। ଜଗନ୍ନାଥ ରୋଲ ଯୋଉ ମାର ପୁଅ କରିବ ତା ହାତ ଦିଟା ଏଇଠୁ ହଣା ହବ, ତା ଅଣ୍ଟାଠୁ କରତରେ କଟା ହବ,
କାଇଲୋ
ତା ଆଖି ଦିଟା ବଡ ବଡ କୁଲା ଇଏ ଗାଣ୍ଡୁଆ ଭଳିଆ ଆଖି ତଡ଼ା ହେଇକି ଲାଗିବ।
ଏ ମାଷ୍ଟର ମୋ ବଂଶ ବୁଡେଇବ।
ତେଣୁ ବଞ୍ଚି ଥାଇକି କିଏ ଜଗନ୍ନାଥଙ୍କୁ ଅଭିନୟରେ ରୂପାନ୍ତରିତ କରିପାରିବ ନାହିଁ,
ନାଇଁ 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 ନାଇଁ,
ନା।
ଯେହେତୁ ସେ ଏକା ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ପୂର୍ଣ୍ଣ ବ୍ରହ୍ମ।
ସେଇ ଜଣିଏ ଠାକୁର, ସେଇ ଏକା ପୂର୍ଣ୍ଣ ବ୍ରହ୍ମ, ଆଉ କେହି କୋଟି ବ୍ରହ୍ମାଣ୍ଡରେ ନାହିଁ।
ଆଉ
ନାହାନ୍ତି।
14 ବ୍ରହ୍ମାଣ୍ଡ ଚକ୍ରରେ ଛେଦନ୍ତି ଆର ନାହିଁ ନାହିଁ ତ ନାହିଁ ନାହିଁ ତ ଆଉ ନାହିଁ, ଜଗତରେ କେହି ନାହିଁ।
ଏ ବାପା 14 ବ୍ରହ୍ମାଣ୍ଡ ମାଲିକ।
ଖାଲି ଏତିକି ନୁହେଁ, ଯଶୋବନ୍ତ ଦାସ ପଞ୍ଚସଖା ସାହିତ୍ୟ ସେ କହିଲେ ଜଗନ୍ନାଥ ହଉଛନ୍ତି 16 କଳା
ଆଉ ଆଣ କଳା ପୂର୍ଣ୍ଣ ବ୍ରହ୍ମ ଆଉ
ନା ନାଇଁ? ଜଗନ୍ନାଥ ଏ 16 କଳା ତହୁଁ କଳା ଏ ନନ୍ଦ, ଆହା ତହୁଁ ଆରେ କଳାକୁ 16 କଳା କରି ଗୋପେ ବି ହରେ।
ହଁ
ରହ ରହ,
ତେଣୁ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ବଶିଷ୍ୟତେ।
ଏଇ ଜଗନ୍ନାଥଙ୍କ ନାଁ କ'ଣ, ଏଇ ବିଷୟରେ ଚାରିପଦ କଥା।
ହଁ, ସେତିକି ଟିକେ ଶୁଣିବା।
ଇଏ କଥାଟି ଚାରି କାନ୍ଥ ଭିତରେ ହେଇଛି,
କେମିତି ହେଇଛି?
ହଁ, ଏଇ ସେଇ ପ୍ରଭୁ ନାଁ ଟିକେ ଦେଖ।
ବହୁତ ଗୁପ୍ତ ରହସ୍ୟ।
ଆଜ୍ଞା
ହଁ।
ମୁଁ ଆପଣମାନଙ୍କୁ ନେଇଯାଉଛି ଜଗନ୍ନାଥ ସଂସ୍କୃତିରେ।
କୁହନ୍ତୁ
ଏଇ ଯେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା ଥିଲା ନୟାଗଡ଼ର, ଆପଣମାନଙ୍କର କିଏ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଚନ୍ଦ୍ରଶେଖର,
ଆଜ୍ଞା।
ତାଙ୍କ ବିବାହଘର ହେଇଛି।
ହଁ
ବିବାହଘର ଚତୁର୍ଥୀ ଦିନ,
ହଁ ହଁ
ଚତୁର୍ଥୀ ଦିନ ପୋଡ଼ା ନଡ଼ିଆ ବ୍ରାହ୍ମଣ ରଖିଛି, ଦୀପ ଜଳୁଛି, ଚାରି କାନ୍ଥ ବନ୍ଦ ଅଛି,
ଆରେ
ହେ
ଚାରିଟା ଯାକ କାନ୍ଥ ବନ୍ଦ।
ସେଦିନ ଆଉ ହଁ କଣ ଆଉ ଦାଦି ଚତୁର୍ଥୀ କଣ ବୁଝିପାରୁଛୁ ତ?
ମୁଁ ଆପଣମାନଙ୍କୁ କହିବି ଜଗନ୍ନାଥଙ୍କ ନାଁ କ'ଣ?
କଣ
ଫୋର୍ଥ ନାଇଟ୍
ବାସର ରାତି ହେଇଥିବ।
ତୁ ଦାଦି କହିବୁ ନା କେମିତି? ପୁତୁରା ଦାଦି କହିବନି?
ଆଜ୍ଞା।
କ'ଣ କହିଲୁ?
ଆଜ୍ଞା ଚତୁର୍ଥୀ ରାତି କଣ ସେ ବୁଝିପାରୁନି।
ବେଲଜିଆ ନୁହେଁ ଏଇଟା।
ଆରେ ମର୍ତ୍ତ୍ୟର ନର୍କ କିଏ, ମର୍ତ୍ତ୍ୟର ବୈକୁଣ୍ଠ କିଏ କହିଲୁ?
ମୁଁ ଆଜ୍ଞା କହିପାରିବିନି।
ଭେଜା କାମ କରି
ମର୍ତ୍ତ୍ୟର ବୈକୁଣ୍ଠ ଯିଏ, ମର୍ତ୍ତ୍ୟର ନର୍କ ସେଇ।
ସେଇ
ମର୍ତ୍ତ୍ୟପୁରେ ସବୁଠାରୁ ସୁଖ କୋଉଟାକ? ଧନ ଟଙ୍କା ସୁନା କୋଉଟାକ ସବୁଠୁ ବଡ଼ ସୁଖ?
ଆଜ୍ଞା ସୁନା ପଳାଇ ପାଇଲେ ସୁଖ।
ରତି ସୁଖ ସାରଂ।
ଓହୋ, ରଥି।
ସ୍ୱାମୀ ସ୍ତ୍ରୀଙ୍କର ମିଳନ ହଉଛି ସ୍ୱର୍ଗ ସୁଖ ସହିତ ତୁଳନା କରାଯାଏ।
ଆଜ୍ଞା।
ଆଉ ସ୍ୱାମୀ ସ୍ତ୍ରୀଙ୍କର ମିଳନ ସବୁଠାରୁ ଧିକ ନର୍କ ବୋଲି ପ୍ରମାଣ କରାଯାଏ।
ହଁ, ଏ କଥା ଅଛି, ସେ କଥା ବି ଅଛି ରେ ପୁଅ।
ସ୍ୱାମୀ ସ୍ତ୍ରୀ ମିଳନ ହବାର ଯୋଉ ସୁଖ, ସେ ସୁଖଟାକୁ ସୁଖ ରତି ସୁଖ ସାରಂ।
ହଁ ଆଜ୍ଞା।
ତାଠାରୁ ସଂସାରରେ ବଡ଼ ସୁଖ ନାହିଁ କି ତାଠାରୁ ସଂସାରରେ ବଡ଼ ଦୁଃଖ ନର୍କ ବି ନାହିଁ।
ନା,
ହେ ହେ,
ସେ ନର୍କ ବି ନାହିଁ ରେ ଦୁଃଖ।
ଯଥା ସୁଖମ ତଥା ଦୁଃଖମ। ତେଣୁ ଆଜି ହେଉଛି
ଦୁଃଖ ସୁଖ।
ହଁ
ଜୀବନରେ ବାସର ରାତି ଚତୁର୍ଥୀ ପଠାଣି ସାମନ୍ତ ଯାହାକୁ ପ୍ରେମିକା ରୂପେ ଭଲ ପାଉଥିଲେ, ତାକୁ ଗାନ୍ଧର୍ବ ମତରେ ସାମାଜିକ ସ୍ୱୀକୃତିରେ ବିବାହ କରି ଆଜି ବାସର ରାତି ମଧୁଶଯ୍ୟା ଘର,
ଆଜ୍ଞା। ହଁ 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 ଆଜ୍ଞା।
କୂଳଦୀପ ଜଳୁଛି, ଗଜଦନ୍ତ ପଲଙ୍କ ଉପରେ ସାମନ୍ତଙ୍କର ଧର୍ମପତ୍ନୀ ଯାହାଙ୍କ ନାଁ ଜ୍ୟୋତିର୍ଦେବୀ, ସିଏ ହାତେ ଓଢ଼ଣା ଲଗେଇ ବସିଛନ୍ତି।
ହଁ ହଁ ସାରେ।
ଆରେ ନିଧି, ଚତୁର୍ଥୀ ରାତିରେ ଗୋଟିଏ ଗୁପ୍ତ କଥା ଅଛି।
ଆଜ୍ଞା, କଣ ଗୁପ୍ତ କଥା ଆଜ୍ଞା?
ନଟବର ଦାସ କହିଲେ, କହିଲେ ଚତୁର୍ଥୀ ରାତିରେ ସବୁ କୁହା କୁହି ଅକୁହାରୁ ହୋଇ କିଏ ହୋ।
ହଁ,
ଚତୁର୍ଥୀ ରାତିରେ ସବୁ ଧୁଆ ଧୁଇ ଅଧୁଆରୁ ହୋଇ କିଏ ହୋ। ମହାପାତ୍ର ଭାଇ ଟିକେ ଶୁଣ,
ସେ ଖାଉନାହାନ୍ତି।
ତମେ ଯୋଉଗୁଡାକ ଗାଇଲ ସେଗୁଡାକ ଆମ ଛାତ୍ରୀମାନେ ଗାଉଛନ୍ତି।
ଆଜ୍ଞା ଆଜ୍ଞା।
ଛେଦା ଛେଦା।
ଏଗୁଡାକ ମାନସିକ ପାଲା, ଏକୋଇଶିଆ ପାଲା, ଛୁତିକିଆ ପାଲା।
ଆଉ
ଇଏ କଣିଆଁ ଅନୁଷ୍ଠାନ, ଇଏ ହଉଛି ବହୁତ 52 ବର୍ଷର ଅନୁଷ୍ଠାନ। ଆଜି ଜଣେ ବୃଦ୍ଧ ଲୋକ ମତେ କହିଲେ, ମହାଶୟ ପୂଜ୍ୟପାଦ, କହିଲେ ପୁଅ 52 ବର୍ଷ ସିନା ଆମର ପଞ୍ଜୀକୃତ ହିସାବ ଅଛି, ତା ଆଗରୁ ସୂର୍ଯ୍ୟ ଉଦୟ ଯୋଉଦିନ ଠାରୁ ସତ୍ୟନାରାୟଣ ପାଲା ଯେବେଠୁ ଆରମ୍ଭ, ଇଏ ଗାଁରେ ସେବେଠୁ ପାଲା ଅଛି।
ଆଜ୍ଞା, ହଁ, ହଁ, ହେ ହେ, ତା ପୂର୍ବରୁ
ଏ ଭଗବାନ,
କିନ୍ତୁ ପିଲାମାନେ ଦାୟିତ୍ୱ ନେଇ ଯେବେଠାରୁ ହିସାବ ରଖିଲେ ସେଇଠୁ ସେ 52 ଲେଖୁଛନ୍ତି।
ବାବା। ହଁ,
ସେଇଠୁ ବାଉନ ହେଇଛି ନା ଆଉ।
ନହେଲେ ଆଗରୁ ଅଛି।
ଆଉ
ତେଣୁ ଇଏ ପାଲା ସଂସ୍କୃତିରେ ଇନ୍ତୁଡ଼ି ଶାଳ
ଆଉ
ହଁ ଆଜ୍ଞା ଆଜ୍ଞା, ବହୁତ ଦିନର।
କହିଲେ ଅତୃପ୍ତି ହେବ। ର ସନ୍ତୋଷ ବାବୁ ବଇଛନ୍ତି, ଚିତ୍ରସେନ ବାବୁ ବସିଛନ୍ତି, ସବୁ ଜ୍ଞାନୀମାନେ ଆପଣମାନେ କମିଟିରେ ବସିଛନ୍ତି, ଗ୍ରାମବାସୀମାନେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ଏଇଠି ରମାକାନ୍ତ ବାବୁ କାକଟପୁର ଆନନ୍ଦପୁରରୁ ଆସିଛନ୍ତି, ଏଇ ଜଟ ବାବୁ ଆସିଛନ୍ତି ଯୋଗେଶ୍ୱରପୁରରୁ।
ହଁ ହଁ, ଏତେ ବାଟରୁ। ହଁ ହଁ
ମୋତେ ଫୋନ କଲେ, ମୁଁ କହିଲି ହଁ ମୋର ଦ୍ୱିତୀୟ ପାଳି ଅଛି ଆଜ୍ଞା, କ'ଣ କରିବା
ମାନେ ଦେଖ କି ଭଳିଆ
ହଁ ଆଜ୍ଞା।
ନା ଆମେ ଯୋଉ ପାଳି ହଉ ଯିବୁ।
ମମତା ଟାଣି ଆଣିଛି।
ହଁ,
ହଁ,
ଆଉ ଛୋଟିଆ କଥା,
ସେ ଶିଖିବା ପାଇଁ ଆସିଛନ୍ତି, ଜାଣିଛନ୍ତି ନା ଆଉ।
ସେ କ'ଣ ଆଇଛନ୍ତି ଏଇ କାଳିଦା, ଇଏ ଯୋଉ ଆମ ରଘୁବଂଶ, ଇଏ ୟା କଥା, ହଁ ସୁଦକ୍ଷିଣା କଥା ଶୁଣିବାକୁ,
ସୁଦନା ସୁଦୀକ୍ଷା
ସେଥିରେ କଣ ଅଛି?
ହଁ
ଆକୁ
ଛେଦା ହେଇଗଲାଣି, ପାଲା ବାଲା ବସି ଶୁଣ।
ର ପାଲା ଶୁଣିବାକୁ 150 କିଲୋମିଟର ଆଉଛନ୍ତି।
ହଁ, କୁହନ୍ତୁ।
ର ମୋ ମା ମାନେ 52 ବର୍ଷ ପାଲା ଶୁଣିଲେଣି, ଆପଣଙ୍କ ଗାଁରେ ଅତିଥି ବସିଛନ୍ତି, ଆମେ ଘରେ କବାଟ ଦେଇ ଶୋଇପାରିବା?
ହଁ, ହୁଁ ହୁଁ। ନା ନା, ନାଇଁ।
ତେଣୁ ପାଲା ବଢ଼େଇବା, ଘଣ୍ଟାକ ଭିତରେ ପାଲା ବଢ଼ିବ, କିନ୍ତୁ ଘଣ୍ଟାକ ଭିତରେ ଶବ୍ଦ କମ ଅର୍ଥ ବହୁତ।
ହଁ,